ମନର ମଣିଷ ଥିବା କ'ଣ ରେଜିଷ୍ଟର ଥିବେ ବୋଲି ଆସୁଛନ୍ତି, ଯାଉଛନ୍ତି, କୁଆଡ଼େ ପଳଉଛନ୍ତି, ଖୋଜିକି ବି ପାଉନି। ପ୍ରତ୍ୟେକ ଗୀତରେ ତାଙ୍କର କାହାଣୀ ଥିଲା ଏବଂ ସେସବୁ କାହାଣୀକୁ ମିଶେଇ ଆମର ଗୋଟେ କାହାଣୀ ଖୋକା ଭାଇ ତମ ପାଇଁ। ପ୍ରେମ ଅଛି ବୋଲି ବୋଧେ ମୁଁ ଅଛି।
ପୂଜା ବଜାରରେ, ଦଶହରା ପୂଜା ବଜାରରେ ଏଥର ରିଲିଜ ହେବା ପାଇଁ ଯାଉଛି ଖୋକା ଭାଇ ତମ ପାଇଁ। ଏ ଫିଲ୍ମକୁ ନେଇକି ଅନେକ ଗୁଡ଼ିଏ ଆପଣ ଗଣମାଧ୍ୟମ ଦେଖିଥିବେ ଯେ ଖୋକା ଭାଇଙ୍କ ନାଁ ଧରିଲେ ଗୀତର କଥା କୁହାଯାଏ, କିନ୍ତୁ ଏ ଗୀତ ଭିତରେ ଷ୍ଟୋରି ଭାଇ କ'ଣ ରହିଛି?
ପ୍ରତ୍ୟେକ ଗୀତରେ ତାଙ୍କର କାହାଣୀ ଥିଲା ଏବଂ ସେସବୁ କାହାଣୀକୁ ମିଶେଇ ଆମର ଗୋଟେ କାହାଣୀ ଖୋକା ଭାଇ ତମ ପାଇଁ।
ଦେଖିବେ କେତେ ଅନେକ ଗୁଡ଼ିଏ ଗୀତ ଅଛି, 10ଟା ହେଲେ ଚାଲ କଲେଜ ଯିବା, ସ୍କୁଲ ଯିବା, ଡ୍ୟୁଟି ସାରିବା, ପ୍ରେମିକାର ବାରିଆଡ଼େ ବାଇଡଙ୍କ, ଏମିତି ଅନେକ ଗୀତ ଅଛି। ସେ ଗୀତରେ ଖାଲି ପ୍ରେମ ଅଛି।
ସେଇପାଇଁ ତ ମୁଁ ଅଛି। ପ୍ରେମ ଅଛି ବୋଲି ବୋଧେ ମୁଁ ଅଛି। ମୋ ପ୍ରଡ୍ୟୁସର, ଡିରେକ୍ଟର ମୋତେ ବାଛିଛନ୍ତି ଏବଂ ଆଶା କରୁଛି ଯେ ଦର୍ଶକମାନଙ୍କୁ ସେ ମଜାଟା ମିଳିବ ସିନେମା ହଲରେ।
କୁହନ୍ତି ଯେ ବଡ଼ ଭାଇମାନେ ବା ଯୋଉମାନେ ଆକ୍ଟର ମାନେ ଅଛନ୍ତି, କେବଳ ଆକ୍ସନ କରନ୍ତୁ, ମୁଁ ରୋମାନ୍ସ କରିବି। କାହିଁକି ଏମିତି କୁହନ୍ତି ଆପଣ?
କାହିଁକି ନା ମୁଁ ଭାବେ ଯେ ମୋ ଏଜରେ ଯୋଉଟା କରିବା ଉଚିତ, ସେ ମୁଁ କରୁଛି ସେ।
ସତରେ ବାସ୍ତବରେ କରନ୍ତି ରୋମାନ୍ସ?
ନାଇଁ, ସେମିତି କିଛି ନୁହେଁ। ମୁଁ ବହୁତ ହି ଭଲ ଘରର ପିଲାଟେ, ତେଣୁ ସିନେମା ଅନ୍ ସ୍କ୍ରିନରେ କରେ।
ଭାଇ, ଯେତେବେଳେ ଆପଣ ଗୋଟେ କିସିଂ ସିନ୍ ଟା ଥିଲା, ସେ ସିନ୍ କେତେ ଟେକ୍ ରେ ଯାଇଥିଲା ଆପଣଙ୍କର?
ୱାନ୍ ଟେକ୍ ଓକେ ହେଇଛି ସବୁ। ପ୍ରାକ୍ଟିସ ଦରକାର ନଥାଏ ସବୁବେଳେ। ଆପଣ ଗାଡ଼ି ଡ୍ରାଇଭିଂ ଏମିତି ନଥାଏ ଯେ ସବୁବେଳେ ଶିଖି ଚାରିଥର ଶିଖିଲା ପରେ ଆପଣ ମାନେ ଗାଡ଼ି ଚଲେଇ ପାରିବେ। ତେଣୁ
ଆପଣ ଯୋଉ ଗୀତ କରାଯାଇଛି, ଏ ଗୀତ ଉପରେ ଆପଣଙ୍କୁ କେବେ ଗାଇବା ପାଇଁ କୁହାଯାଇଛି ମଞ୍ଚରେ ଲିପସିଂ ରେ?
କେବେ ନୁହେଁ। ଲିପସିଂରେ କରିଛି, ବଟ୍ କେବେ ଗାଇନି ମୁଁ ଆଜି ପର୍ଯ୍ୟନ୍ତ।
ଗୀତର ଶବ୍ଦକୋଷ ଆପଣ କେମିତି ଦେଖୁଛନ୍ତି?
ଖଞ୍ଜା ଏମିତି ହେଇଛି ଯେ ସମସ୍ତଙ୍କୁ କାହାଣୀ ରିଲେଟ୍ କରିଯିବ ତା ସହିତ। ତେଣୁ ସେଇ ଜିନିଷଟା ପାଏ ମୁଁ ତାଙ୍କ ଗୀତରେ।
ଆପଣଙ୍କ ପ୍ରେମିକା ଗାଡିରୁ ଓହ୍ଲେଇକି ଯିବା କଥା ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ସବୁ କ୍ଷେତ୍ରରେ ଚର୍ଚ୍ଚା ହଉଛି, କାହିଁକି ଏମିତି ହେଲା?
ସେ ସବୁ ପ୍ରୋମୋ ଭିଡିଓ ଆମେ ବନେଇଛୁ ଏବଂ ଖୋକା ଭାଇଙ୍କର ଗୋଟେ ଗୀତ ଅଛି ମାଠିଆରେ ଗୋଟେ କଣା, ଏବଂ ସେ ଗୀତଟିକୁ ଡବଲ ମିନିଂ ନେଇଯାଇଛନ୍ତି ପ୍ରେମିକା ଏବଂ ତାପରେ କହୁଛନ୍ତି ଏଇଟା ଅଭଦ୍ର ଗୀତ, ଗୋଟେ ଡବଲ ମିନିଂ ଗୀତ ତମେ ମତେ ଶୁଣଉଛ, ଏବଂ ସେ ବାହାରି ଯାଉଛନ୍ତି। ତ ଆମେ ସେଇଠି ଦେଖାଉଛୁ ଯେ ଖୋକା ଭାଇ ଯୋଉ ଗୀତ ବନଉଥିଲେ, ସେଥିରେ ଅଲଗା ପ୍ରକାର ମଜା ଥିଲା ସବୁ ଗୀତରେ।
ଯିଏ ଯେମିତି ନେଇପାରିଲା।
ଯିଏ ଯେମିତି ନେଇପାରିବେ, ପଜିଟିଭ ନେଗେଟିଭ ଯାହା ନେଇପାରିବେ।
କେମିତି ନିଅନ୍ତି ସେ?
ମୁଁ ବହୁତ ପଜିଟିଭ ନିଏ।
ଆପଣଙ୍କ ପ୍ରେମିକା କେବେ ଆପଣଙ୍କ ଗାଡିରୁ ଓହ୍ଲେଇ ଯାଇଛନ୍ତି? ଏମିତି କିଛି ହେଇଛି ଘଟଣା? ଏମିତି କିଛି ଘଟଣା ଘଟିଛି କି ଆପଣଙ୍କ ଯିଏ ଭଲ ପାଉଛନ୍ତି ଆପଣଙ୍କୁ, ଜଣେ ତ ମନର ମଣିଷ ଥିବେ?
ଆପଣ ଜାଣିଛ, ମାନେ ମନର ମଣିଷ ଥିବା କ'ଣ ରେଜିଷ୍ଟର ଥିବେ ବୋଲି ଆସୁଛନ୍ତି, ଯାଉଛନ୍ତି, କୁଆଡ଼େ ପଳଉଛନ୍ତି, ଖୋଜିକି ବି ପାଉନି। ତେଣୁ ବାପା ମା ଯାହା ଡିସାଇଡ୍ କରିବେ ସେଇଥିରେ ଯିବେ।
ପ୍ରେମ ତାହେଲେ ନାହିଁ?
ଏବେ ନାହିଁ।
ଭାଇ, ଏଇ ଫିଲ୍ମରେ କଣ ରହିଛି? ରୋମାନ୍ସ କାହାଣୀ ନା ପାରିବାରିକ କଥା କଣ ରହିଛି?
କାହାଣୀ ଯୋଉଠି ଥାଏ, ପରିବାର ତ ସେଇଠି ହିଁ ଥାଏ। ତେଣୁ ବିନା ପରିବାରରେ ଥୋଡ଼ି କାହାଣୀ ଥାଏ, ହେଇପାରେ କାହାଣୀ। ତେଣୁ ସବୁ ପ୍ରକାର କାହାଣୀକୁ ମିଶେଇ ଆମ ସିନେମା କହୁଛି।
ସରୋଜ ଭାଇଙ୍କ ଏ ଫିଲ୍ମରେ ଆକ୍ସନ ନା ରୋମାନ୍ସ, କଣ ଦେଖିବାକୁ ପାଇବେ ଦର୍ଶକ?
ସବୁ କିଛି ପାଇବେ। ଆକ୍ସନ ନାହିଁ, ଆମେ ରୋମାନ୍ସ ଏବଂ ଥ୍ରିଲରରେ ଯାଇଛୁ ସିନେମା। ଡ୍ରାମା ଅଛି, ଫ୍ୟାମିଲି ଡ୍ରାମା ଅଛି, ବହୁତ ଶିକ୍ଷଣୀୟ ଜିନିଷ ଅଛି। ଆପଣମାନେ ଖୋକା ଭାଇଙ୍କର ସ୍ମୃତିକୁ ସାଉଁଟିବେ ଏଥିରେ।
ଭାଇ, ହଲ୍ ମିଳୁନାହିଁ ବୋଲି କୁହାଯାଉଛି, ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନି ବୋଲି ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ଆକୁ ନେଇକି ଆପଣ କେମିତି କଣ ମତ ରଖିବେ?
ମତେ ଲାଗୁଛି ଆମ ସିନେମାକୁ ଯେତିକି ହଲ୍ ଦରକାର ଏବଂ ପର୍ଯ୍ୟାପ୍ତ ପରିମାଣରେ 40ରୁ 45ଟି ହଲ୍ ଆମକୁ ମିଳୁଛି ଏବଂ ଆମେ ଭଲ ଭାବରେ ରନ୍ କରିବୁ ବୋଲି ଆଶାବାଦୀ।
ଗୁଡ଼ିଏ ଫିଲ୍ମ ଆସୁଛି, ଆପଣ ଦର୍ଶକଙ୍କୁ କଣ ବାର୍ତ୍ତା ଦେବେ, କେମିତି ଆସିବା ପାଇଁ ନିମନ୍ତ୍ରଣ କରିବେ?
ମୁଁ କହିବିନି, ଅନୁରୋଧ କରିବିନି କେବେ ବି। ଆମେ ମେଟେରିଆଲ ତିଆରି କରିଛୁ, ଆପଣମାନଙ୍କ ପାଖରେ ଶୋକେସ୍ କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଆସିବେ ଏବଂ ସିନେମାଟିକୁ ଦେଖିକି ଯିବେ ଏବଂ ଭଲ ପାଇବା ଅଜାଡ଼ି ଦେବେ ବୋଲି ଆଶାବାଦୀ।
ଦେଖୁଥିଲେ ଖୋକା ଭାଇଙ୍କ ପ୍ରତ୍ୟେକଟି କଥାକୁ, ପ୍ରତ୍ୟେକଟି ପ୍ରେମ କାହାଣୀକୁ, ପ୍ରତ୍ୟେକଟି ଗୀତର ଶବ୍ଦକୁ ଫିଲ୍ମ ହଲରେ ସ୍ଵରାଜ ଅଭିନୟ କରି ଦେଖାଇବେ, ଲିପସିଂ ମାଧ୍ୟମରେ ସେ ଗୀତକୁ ଅନୁଭବ କରିବେ ଏବଂ ଆକ୍ସନ ଛଡ଼ା ବେଶୀ ରୋମାନ୍ସ କରିବାକୁ ଭଲ ପାଉଥିବା ହିରୋଙ୍କୁ ଏଭଳି ଫିଲ୍ମ ମିଳିଥିବାରୁ ସେ ମଧ୍ୟ ବେଶୀ ଖୁସି ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।